Hi friends, good morning, welcome to back my YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଯୋଉଟା ତ ରହୁଛି ନେ।
ନାଗଚମ୍ପା ନାଇଁ?
ହୁଁ, ତା ଯୋଉ ଫଳ ଗୁଡ଼ା ଭାରି ବିଷାକ୍ତ।
ଆ ଫଳ?
ଆଉ ଖାଇଲା ମାନେ ମଣିଷ ରହିବ।
ଆ ଫଳ ତ ବେଲ ଭଳିଆ ବଡ଼ ବଡ଼।
ସେ ବେଲ ଭଳିଆ ସେ ମଣିଷ ସେଇ ଫଳ ଖାଇଲେ ମଣିଷ ମରିଯିବ।
ମୁଁ ଦେଖିନି। ପୂଜା କରିସାରିଲେଣି ଠାକୁର?
ଦେଉନି, ପୂଜା କଲେ।
ପୂଜା କରିସାରିଲେ ଦେଲେ ହବ ତ?
ହଁ।
କୋଉ ଠାକୁରଙ୍କଠି?
ଯୋଉ ଥବ, ଶିବ ଥବ।
ହଁ।
ଇଏ ତ ଶିବ ଠିକ ମେନ୍।
ହୁଁ, ନାଗଚମ୍ପା।
ମେନ୍ ହେଉଛି ଶିବଙ୍କର ଇଏ।
ହୁଁ, ଯାହା ଆମର ଏଇଠି ଗୋଟେ ଅଛି, ଏଇଠି ଆମ ଠାକୁରାଣୀ ପାଖରେ। ହଁ।
ଏଇଠି କୋଉଠି ଅଛି?
ଏଇ ଗୋଟିଏ ରଖୁଛି, ଠାକୁରଙ୍କୁ ମତେ ଦେଇଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର କୋଶଳା ଶାଗ ଭଜା ହେବ। ତ ଶାଗଟା ଆମର କାଲି ଆସିଥିଲା ହେବା ପାଇଁ, କିନ୍ତୁ ହେଇପାରିଲାନି, ରହିଗଲା। ତ ବୋଉ କହିଲା କି କାଲିର ଶାଗ ଆଜି କି ରହିବ। କାଲି କହୁଥିଲା ଯେ ବାସ୍, ମାନେ ଶାଗଟା ସାଙ୍କୁଳି ଯିବ, ଶୁଖିଯିବ, ହେବନି, ତ ଆଜି କରିଦେବା। ମୁଁ କହିଲି ନାଇଁ, ରହିବ କାଲି ପାଇଁ। କହିଲା କେମିତି ରହିବ, ଶାଗ ଗୁଡ଼ା ଶୁଖିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କାଲିର ଶାଗ। ଆପଣ ବି ଦେଖନ୍ତୁ ତ କହିଲେ ଶାଗଟା କେମିତି ଫ୍ରେଶ୍ ରହିଲା। ମୁଁ ଫ୍ରିଜ୍ରେ ବି ରଖିନି, କାରଣ ଆମର ଫ୍ରିଜ୍ ବି ନାହିଁ। ତ ମୁଁ କେମିତି ରଖିଲି, କେମିତି ହେବ? ତ ମୁଁ କ'ଣ କଲି କି ଆମର ତ ଫ୍ରିଜ୍ ନାହିଁ, ସେଥିପାଇଁ ଗୋଟେ ଘରୋଇ ଫ୍ରିଜ୍ର ବ୍ୟବସ୍ଥା କଲି। ତ କ'ଣ କଲି ଦେଖନ୍ତୁ, ମାନେ ଗୋଟେ ଡବାରେ ନେଇଗଲି ପାଣି। ପାଣି ନେଇକି ତା ଦେହରେ ଆର ଚେର ସହ ତାକୁ ବୁଡ଼େଇ ଦେଲି। ତ ପାଣିରେ ରହିଲା, ସେଥିପାଇଁ ଶାଗଟା ପୁରା ଫ୍ରେଶ୍ ରହିଲା। ଦେଖନ୍ତୁ, ଦେଖନ୍ତୁ, ସେଥିପାଇଁ ଶାଗଟେ ଫ୍ରେଶ୍ ରହିଛି, ଫ୍ରିଜ୍ରେ ନ ରହିକି ବି ଫ୍ରେଶ୍ ରହିଛି। ମୋ ବୋଉ ଦେଖିକି କହୁଛି, ସତରେ ତ ଶାଗ ତ ଫ୍ରେଶ୍ ରହିଲା। ଆଉ ମୁଁ ଭାବୁଥିଲି ବୋଧେ ଶାଗ ପଚିଯିବ ପାଣିରେ ରହିଲେ, କିନ୍ତୁ ଶାଗ ତ ପାଣିରେ ରହିକି ଭଲରେ ରହିଲା। ତ ଯେଉଁମାନଙ୍କର ଫ୍ରିଜ୍ ନାହିଁ, ସେମାନେ ଏମିତି ଆପ୍ଲାଏ କରନ୍ତୁ, ଆପଣଙ୍କ ଶାଗ ବି ଫ୍ରେଶ୍ ରହିବ। ବର୍ତ୍ତମାନ ଶାଗ କାଟିଦେବା। ବଡ଼ି ଶାଗରେ ପଡ଼ିଲେ ଭଲ ଲାଗେ ନା?
କହିଲା ମୋର।
କୋଶଳା ଶାଗରୁ ପାଣି ବାହାରେ ଆଉ।
ଭଜାରେ ଆଳୁ ପକେଇଥିଲୁ କି?
ନେଇଯା ବଡ଼ି।
ମୁଁ ରୁଟି ପିଠା।
ଦେଖନ୍ତୁ, ବର୍ତ୍ତମାନ ଆମର ବିରି, ଚାଉଳ ଏବଂ ମଟର ଭେଦା ହେଇଛି। କ'ଣ ହେବ ଜାଣିଛନ୍ତି? ପିଠା ହେବ। ତ ପିଠା ଆଉ ମଟର ତରକାରୀ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଖାଇବା ପାଇଁ, ତ ପିଠା ହେବା ପୂର୍ବରୁ ଜଲ୍ଦି ଜଲ୍ଦି ଆସି ପହଞ୍ଚି ଯାଆନ୍ତୁ, ଆପଣଙ୍କ ଅପେକ୍ଷାରେ ଅଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବଡ଼ ବାପାଙ୍କ ଘର ହେବ କ'ଣ କି ନା ଚାରି ପ୍ରହରୀ। ସେଥିପାଇଁ ମୋତେ ନନା ଏବେ ଦେଖି ଦେଇ ଦେଇ ଯାଇଛନ୍ତି ଯେ କାର୍ଡ଼ ଲେଖିଦେବା ପାଇଁ, ଲେଖିଦେଇଥିବ, ମୁଁ ଆସିଲେ ଯିବି ବାଣ୍ଟିବା ପାଇଁ। ତ ମୁଁ ତାକୁ ବସିକି ବର୍ତ୍ତମାନ ଲେଖୁଛି।
ଗୋଟେ ପାଣି ଦଉନୁ।
ନାଇଁ, ଫୁଲିଗଲେ ପାଣି ହେଇଯିବ। ବିରି ଅଧିକା ହେଇଛି, ପାଣି କାହିଁ ଦିଆ? ଫୁଲିବ, ଫୁଲିଲେ ପୁଣି ଲୁଣ ପଡ଼ିବ, ଲୁଣ ପଡ଼ିଲେ ପାଣିଆ ହେଇଯିବ। ଚକୁଳି ଆଣ ଭଳିଆ ପାଣିଆ ହେଇଗଲାଣି ଏମିତି।
ଆହୁରି କାଠ ହେଇଥାନ୍ତା।
ଆଉ ଲୁଣ ପଡ଼ି ଗୋଳା ହେଲେ ପାଣିଆ ହେଇଯିବନି? ଭିତରେ ଜଅ ଜଅ କରି ପକେଇ ଦିଅନ୍ତୁ, ତେଲ କଢ଼େଇ ବସେଇ ଦେଇ ବରା ବଢ଼ିଆ ରସ ମସ ଲାଗିବ ଖାଇବାକୁ।
କ'ଣ ପକେଇବ? କଞ୍ଚା ଲଙ୍କା,
କଞ୍ଚା ରାଗ, ଅଦା, ପିଆଜ, ଜିରା ପକେଇ ଦେଇ କଷିକି ବରା ଛାଣିଦେବ। ତରକାରୀ କରି ଗରମ ଗରମ ବୁଢ଼େଇବ, ଖାଇବ, ପେଟକୁ ଧରିବ।
ତ ଇଟିଲି ହବ।
ଇଟିଲି ପିଠା ତେଲରେ ଛାଣିକି ଖାଇଲେ।
ତରକାରୀ କଷା ଚାଲିଛି, ମଟର ତରକାରୀ ହବ। ବର୍ତ୍ତମାନ ତରକାରୀ ହେଇଗଲା। ଆଣ ଫୁଲି ଯାଇଛି, ତାକୁ ଟିକେ ଲୁଣ ପକେଇକି ପାଣି ଆଉ ଟିକେ ଦେଇକି ଗୋଳେଇଦେବା। ବର୍ତ୍ତମାନ ଆଣ ଗୋଳା ହେଇଗଲା ଲୁଣ ପଡ଼ିକି। ବର୍ତ୍ତମାନ ଇଟିଲି ଷ୍ଟାଣ୍ଡରେ ସବୁ ତେଲ ମାରିଦେବା। ବର୍ତ୍ତମାନ ପାଣି ବସିଯାଇଛି, ଗୋଟେ ଷ୍ଟାଣ୍ଡ ରଖୁଛି। ପାଣି ଗରମ ହେଇଗଲାଣି, ଏଇଟା ଦେଇଦେଲି। କିନ୍ତୁ ଏଇଟା ଗରମ ହେଲେ ଯାଇକି ଆଣ ଏଥିରେ ଦେବେ, ନହେଲେ ଏଇଟା ମାନେ ଉଠିବନି ପରେ। ଏଇଟା ଗରମ ହେଲେ ଆଣ ଦେଲେ ତ ଇଟିଲିଟା କାଢ଼ିବା ପାଇଁ ଆମକୁ ଇଜି ହେବ, ତ ଜଲ୍ଦି ବାହାରିଯିବ ସବୁ। ତିନିଟାଙ୍କ ଷ୍ଟାଣ୍ଡରେ ତେଲ ମାରିଦେଲି, ଦୁଇଟା ଅଛି, ଆଉ ଗୋଟେ ଭିତରେ ଦେଇଦେଇଛି, ଗରମ ହେଉଛି। ତ ଏଇଟା ଏବେ ଗରମ ହେଇଗଲାଣି। ଏଇଟା ଗରମ ହେଇଯାଇଛି, ତ ଏଇଟା ଏବେ ଦେଇପାରିବା ଆମେ। ବର୍ତ୍ତମାନ ଗୋଟେ ଷ୍ଟାଣ୍ଡ ହେଇଗଲା, ସେକେଣ୍ଡ ଷ୍ଟାଣ୍ଡ ବି ଗରମ ହେଇଯାଇଛି। ସେକେଣ୍ଡ ଷ୍ଟାଣ୍ଡ ବି ହେଇଗଲା। ଏବେ ଥାର୍ଡ଼ ଷ୍ଟାଣ୍ଡ ବି ଗରମ ହେଇଯାଇଛି। ଥାର୍ଡ଼ ଷ୍ଟାଣ୍ଡ ବି କମ୍ପ୍ଲିଟ୍, ଗରମ ହେଇଯାଇଥିଲା, ଦେଇଦେଲି। ତାର ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ଚା ହେଇଗଲା। ମୁଁ ଚା ପିଇବି କ୍ଷୀର ଚା। ମୋ ବୋଉ କ୍ଷୀର ଚା ପିଇବନି ବୋଲି ତା ପାଇଁ ପୁଣି କରୁଛି ନାଲି ଚା, ତାର ଗ୍ୟାସ୍ ଅଛି ନା। ଏବେ ଦେଖିବା ପିଠା ହେଲାଣି ନା ନାହିଁ। ହେଇଗଲାଣି। ଏବେ ଟିକେ ତାକୁ ବାହାର କରିଦେବା। ବାହାର କରିଦେଲେ ଥଣ୍ଡା ହେଇଗଲେ ତାକୁ କାଢ଼ିବା। ଦେଖନ୍ତୁ, ସବୁ କାଢ଼ି ଦେଇଛି, ତ ତାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିଦେଇକି କାଢ଼ିବା। ଦେଖନ୍ତୁ, ବର୍ତ୍ତମାନ ପିଠା ଥଣ୍ଡା ହେଇଯାଇଛି। ତ ଦେଖିବା କାଢ଼ିକି ସେ କାଢ଼ି ହେଉଛି ନା ନାହିଁ। ତ ମୁଁ ଏଇଟା ତେଲ ମାରି ଗରମ କରିଦେଇଥିଲି ଅଲରେଡ଼ି, ଗୋଟେ କାଢ଼ି ଦେଇଛି। ଦେଖନ୍ତୁ, ଭଲ ଭାବରେ ବାହାରିଗଲା। ତ ସେଇଟାକୁ ଟେଷ୍ଟ ପାଇଁ ଦିଆଯାଇଛି।
ମାନେ ଲୁଣ ଠିକ୍ ଅଛି କି ନାହିଁ ସେଟା ଚାଖିବା ପାଇଁ। ଏବେ ନେକ୍ସଟ ପିଠା ଗୁଡ଼ାକ କାଢ଼ିକି ଦେଖିବା। ବର୍ତ୍ତମାନ ଚାମଚରେ କାଢ଼ିବି, ଦେଖିବା ବାହାରୁଛି କି ନାହିଁ। ଦେଖନ୍ତୁ, ପୁରା ଆରାମସେ କେତେ ସୁନ୍ଦର ଭାବରେ ବାହାରିଗଲା, ଟିକେ ବି ଲାଗିନି, ପୁରା କ୍ଲିଅର୍ ହେଇକି ବାହାରିଗଲା। ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଗୋଟେ ହାତରେ ମୋବାଇଲ ଧରି ଆଉ ଗୋଟେ ହାତରେ କାଢ଼ିବା ପାଇଁ, ନହେଲେ ମୁଁ ଜଲ୍ଦି ଜଲ୍ଦି କାଢ଼ି ଦିଅନ୍ତି। ଦେଖନ୍ତୁ, ଏଇଟା ବି ବାହାରିଗଲା। ଆଉ ଗୋଟେ ଦେଖିବା। ତ ଆଉ ଗୋଟେ ଏଥିରୁ ନ ଦେଖି ଆଉ ଗୋଟେ ଷ୍ଟାଣ୍ଡରୁ ମୁଁ ଦେଖୁଛି। ସେଇଟା ତ ବାହାରି ଯିବ, ତିନିଟା ବାହାରିଲାଣି ମାନେ ଆଉ ସବୁ ବାହାରି ଯିବ। ତ ଏ ଷ୍ଟାଣ୍ଡରୁ ଦେଖିବା। ଏଇଟା ବି ଦେଖନ୍ତୁ, ବଢ଼ିଆ ଆରାମସେ ବାହାରି ଯାଉଛି। ତ ଇଏ ବି ବାକି ସବୁ ବାହାରି ଯିବ। ତ ଏଇଟା ଦେଖନ୍ତୁ, ଆ ଭିତରୁ ଯେକୌଣସି ଗୋଟେକୁ ବାହାର କରିବା। ତ ଚାଲନ୍ତୁ ଏଇଟା ବାହାର କରି ଦେଖିବା। ଦେଖନ୍ତୁ, ଏଇଟା ବି ବାହାରିଗଲା। ତ ବାକି ସବୁ ବି ସେମିତି ବାହାରିଯିବ ଆରାମସେ। ତ ଫାଷ୍ଟ ଏଇଟାକୁ ଅଏଲ୍ ମାରିବେ, ଅଏଲ୍ ମାରିକି ଏଇଟାକୁ ଗରମ କରିବେ। ଗରମ କରିସାରିଲା ପରେ ଠିକ୍ସେ ଭଲସେ ଗରମ ହେଲେ ଯାଇକି ଆଣଟେ ଦେବେ। ଦେଲା ପରେ ତାକୁ ଯେତେବେଳେ ପିଠାଟା ହେଇଯିବ ଆଉ କାଢ଼ିକି ଥଣ୍ଡା କରି ବାହାର କରିବେ, ଦେଖିବେ ପୁରା ଆରାମସେ ବାହାରିଯିବ, ଟିକେ ବି ଲାଗିବ ନାହିଁ। ଆଉ ଯଦି ଏଇଟାକୁ ଗରମ ନକରି ସେମିତି ଦେଉଛ, ତାହେଲେ ଏଇଟା କ'ଣ ହେବ କି ନା କାଢ଼ିଲା ବେଳେ ଏସବୁ ଲାଗିଯିବ ସାଇଡ଼୍ରେ, ଠିକ୍ସେ ବାହାରିବନି, ଖଣ୍ଡ ଖଣ୍ଡ ହେଇ ଲାଗିଯିବ। ତେଣୁ ଅଏଲ୍ ମାରି ଏଇଟା ଗରମ କରିଦେଲେ କାଢ଼ିବା ପାଇଁ ଆମକୁ ଏମିତି ଇଜି ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ପୁରା ଟୋଟାଲ୍ ଏବେ ପୁରା ଥଣ୍ଡା ହେଇଗଲା। ଏବେ ମୁଁ ଆଉ ଚାମଚ ନ ଧରିକି ତା ହାତରେ କାଢ଼ିବି। ଦେଖନ୍ତୁ, କାହିଁକିନା ଚାମଚରେ କାଢ଼ିଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଉଛି, ଗୋଟେ ହାତରେ ମୋବାଇଲ୍ ଧରିକି କାଢ଼ିଲା ବେଳକୁ। ବାସ୍ ଦେଖନ୍ତୁ, ସବୁ ତ ଆରାମସେ ବାହାରି ଯାଉଛି। ଆପଣ ଦେଖନ୍ତୁ, ଆପଣ କାଳେ ଭାବୁଥିବେ କି ମୁଁ ଆଗରୁ ଚାମଚରେ କାଢ଼ିକି ରଖିଦେଇକି ହାତରେ କାଢ଼ୁଛି। ଦେଖନ୍ତୁ, ମୁଁ ତାକୁ କାଢ଼ି ନାହିଁ। ଦେଖନ୍ତୁ, ମୁଁ କାଢ଼ିନି। ଦେଖନ୍ତୁ, କାଢ଼ିଥିଲେ ସେ ପଡ଼ିଯାଆନ୍ତା। ଦେଖନ୍ତୁ, ସବୁତକ ବହୁତ ଆରାମସେ ବାହାରିଗଲା। ତ ୟାକୁ ପୁଣି ଆଉ ଥରେ ଅଏଲ୍ ମାରିକି ତାକୁ ଗରମ କରିବି। ଗରମ କରି ପୁଣି ଆଉ ଥରେ ସେମିତି ହିଁ ଦେବି।
ଖାଇବ।
ତରକାରୀ ଗରମ ଅଛି ଜୋରେ। ପିଠା ଥଣ୍ଡା ହେଲାଣି, ତରକାରୀ ଥଣ୍ଡା ହେଇନି। ଆଗ ତରକାରୀ ହେଇଥିଲା ପୁଣି। ଭଲ ଟେଷ୍ଟ ହେଇଛି ଆଉ।
ପିତାଳିଆ ଲାଗିଲାଣି।
ଭଲ ଟେଷ୍ଟ ହେଇଛି ନୁହଁ?
ରାଗ ବାଟି।
କି କ'ଣ, ମୁଁ ପ୍ଲେଟ୍ ଥୋଇକି ଯାଇକି ଆସିଲା ବେଳକୁ 2 ମିନିଟ୍ ଭିତରେ ସେ ତାର ସବୁ ଖାଇସାରିଲାଣି।
ଚାରିଟା ଥର ମୁଁ ଚାରିଟା ଥର। ନେ, ତୋର ଚାରିଟା ଆଣିଥିଲି, ଚାରିଟା ଦେଲି।
ସବୁ ଖାଇଦେଇଛି ମୁଁ ଆଇଲା, କିଛି ନାହିଁ।
ତରକାରୀ।
ଆଉ ଥରେ ଦେଲା ମତେ, ମୋ ପିଠା ତରକାରୀ ସବୁ ଖାଇଦେଇକି।